Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ନିତ୍ୟ ନିଜ ନିତ୍ୟ ସିଦ୍ଧ ସ୍ୱରୂପାନୁଗତ ଭାବାନୁସାରେ ସେବକକୁ ଲାଭ କରିବା ଶାସ୍ତ୍ର ସମ୍ମତ। ଭକ୍ତାନାଂ ସଚ୍ଚିଦାନନ୍ଦ ରୂପେଷ୍ୱନ୍ୟେନ୍ଦ୍ରିୟାତ୍ମସୁ ଘଟତେ ସ୍ୱାନୁରୂପେଷୁ ବୈକୁଣ୍ଠେ ଅନ୍ୟତ୍ର ଚ ସ୍ୱତଃ। କୃଷ୍ଣ ଭକ୍ତି ସୁଧା ପାନ ଦେହ ଦୈହିକ ବିସ୍ମୃତେ ତେଷାଂ ଭୌତିକ ଦେହେ ଅପି ସଚ୍ଚିଦାନନ୍ଦ ରୂପତା। ବୃହତ ଭାଗବତାମୃତରେ କୁହାଯାଇଛି। ଭକ୍ତି ପ୍ରତ୍ୟୁତ ଆତ୍ମାର ସ୍ୱଧର୍ମ ଅର୍ଥାତ୍ ସ୍ୱରୂପ ବୃତ୍ତି, ତାହା ବିଶୁଦ୍ଧ ସତ୍ୱୋଜ୍ଜଳ ହୃଦୟରେ ସ୍ୱୟଂ ପ୍ରକାଶିତ হয়। ଭକ୍ତିର ସ୍ୱପ୍ରକାଶ ତାହା ନିତ୍ୟ ସିଦ୍ଧ ବ୍ୟାପାର। ଭକ୍ତଜନମାନେ ବୈକୁଣ୍ଠରେ ବାସ କରନ୍ତୁ କିମ୍ବା ଅନ୍ୟ କୋଉ ସ୍ଥାନରେ ବାସ କରନ୍ତୁ, ସେମାନଙ୍କ ସ୍ୱରୂପ ତ ନିତ୍ୟ ସିଦ୍ଧ ଭାବାନୁପାତରେ ଯଥାଯଥ ଭାବରେ ସଚ୍ଚିଦାନନ୍ଦ ରୂପ ଦେହେନ୍ଦ୍ରିୟ ଆଦି ସ୍ୱତଃ ପ୍ରକାଶ ପାଏ। କୃଷ୍ଣ ଭକ୍ତି ରସ ସୁଧା ପାନ କରି ଦେହୀ ଜୀବଗଣ ସ୍ଥୂଳ ଲିଙ୍ଗ ଦେହ ଦ୍ୱୟ ତତ୍ସମ୍ବନ୍ଧୀୟ ବସ୍ତୁ ବିସ୍ମୃତ ହୁଅନ୍ତି। ସେମାନଙ୍କର ଦେହ ପ୍ରାକୃତ ନୁହେଁ, ସେମାନଙ୍କର ପାଞ୍ଚ ଭୌତିକ ଦେହ ମଧ୍ୟ ସଚ୍ଚିଦାନନ୍ଦ ରୂପତା ପ୍ରାପ୍ତ হয়। ସେ ସନାତନ ଗୋସ୍ୱାମୀଙ୍କର এই ସିଦ୍ଧାନ୍ତ ତାତ୍ପର୍ଯ୍ୟ ହେଉଛି ଯେ ଭକ୍ତଜନମାନେ ବୈକୁଣ୍ଠରେ ବାସ କରନ୍ତୁ ଅଥବା ଯେକୌଣସି ସ୍ଥାନରେ ବାସ କରନ୍ତୁ, ସେମାନଙ୍କ ସ୍ୱରୂପ ତ ରସୋପଯୁକ୍ତ ସଚ୍ଚିଦାନନ୍ଦମୟ ଦେହ ସ୍ୱତଃ ପ୍ରକାଶ ପାଏ। ଭକ୍ତିର ସ୍ଫୂର୍ତ୍ତି ହେଲେ ପଞ୍ଚଭୌତିକ ଦେହ ମଧ୍ୟ କୃଷ୍ଣ ଭକ୍ତି ରସ ସୁଧା ପାନ କରି ସଚ୍ଚିଦାନନ୍ଦ ରୂପରେ ପରିଣତ হয়। ସିଦ୍ଧ ଭକ୍ତଜନଙ୍କର କୃପାରୁ ସାଧକ ଭକ୍ତଜନଙ୍କର ପ୍ରାକୃତ ଇନ୍ଦ୍ରିୟ, ମନ, ବୁଦ୍ଧିରେ ଭକ୍ତିର ଆବିର୍ଭାବ ହୋଇଥାଏ। ସ୍ପର୍ଶମଣିର ସ୍ପର୍ଶରେ ଲୌହ ଯେପରି ସ୍ୱର୍ଣ୍ଣରେ ପରିଣତ হয়, ସେହିପରି ସିଦ୍ଧ ଭକ୍ତମାନଙ୍କର କୃପାଶକ୍ତି ପ୍ରଭାବରେ ପ୍ରେମ ଭକ୍ତି ସଞ୍ଚାରିତ ହେବା ଫଳରେ ସାଧକ ଭକ୍ତମାନଙ୍କର ଦେହେନ୍ଦ୍ରିୟ ଆଦି ମଧ୍ୟ ଅପ୍ରାକୃତ ହୋଇଯାଏ। କୃଷ୍ଣଙ୍କର କାରୁଣ୍ୟ ଶକ୍ତି ବିଶେଷ ହିଁ ସଚ୍ଚିଦାନନ୍ଦ ରୂପ ଦ୍ୱାରା ପର୍ଯ୍ୟବେସିତ ହୁଅନ୍ତି। ଶ୍ରୀକୃଷ୍ଣଙ୍କର ସେଇ କାରୁଣ୍ୟ ଶକ୍ତିର ଆଧାର ଏକମାତ୍ର ପ୍ରେମିକ ସିଦ୍ଧ ଭକ୍ତମାନଙ୍କର ହୃଦୟ ପ୍ରକୋଷ୍ଠ। ଭଗବତ କୃପା ଶକ୍ତି ଧାରା ବିଶେଷ ସାଧୁମାନଙ୍କର ହୃଦୟ କୁନ୍ଦର ପ୍ରସ୍ରବଣ ଦେଇ ବିଶୁଦ୍ଧାତ୍ମାରେ ପ୍ରକାଶ ପାଏ। ଅତଏବ ଭକ୍ତି ଓ ଭକ୍ତ ଏହି ଉଭୟ ଅପ୍ରାକୃତ। ଶ୍ରୀ ଚୈତନ୍ୟ ଦେବଙ୍କର ଉକ୍ତି ତାତ୍ପର୍ଯ୍ୟରେ ଦ୍ୱିତୀୟାଭିନିବେଶ ଶୂନ୍ୟ ଅକିଞ୍ଚନ ଭକ୍ତ ନିଜକୁ ଶ୍ରୀକୃଷ୍ଣେତର ଦ୍ୱିତୀୟ ବସ୍ତୁର ଅଧିକାରୀ ମନେ କରନ୍ତି ନାହିଁ। ତାଙ୍କର ସ୍ଥୂଳ ଲିଙ୍ଗ ଶରୀର ଦ୍ୱୟରେ ଅହಂ ଭାବ ନଥାଏ ଏବଂ କାଳକ୍ଷୋଭ୍ୟ ବିଶ୍ୱରେ କୌଣସି ବିଷୟ ଗ୍ରହଣ କରିବାର ପିପାସା ତାଙ୍କର ହୃଦୟକୁ ଗ୍ରାସ କରେ ନା। ସେ ଧର୍ମ, ଅର୍ଥ, କାମ, ମୋକ୍ଷ ବା ସିଦ୍ଧିର ପ୍ରୟାସୀ ନୁହନ୍ତି। ତାଙ୍କର ଏହି ବିଶ୍ୱରେ କୌଣସି ବସ୍ତୁ ବା ବିଷୟ ନିଜର ଭୋଗ୍ୟ ବା ତ୍ୟାଜ୍ୟ ନୁହେଁ। ଭୋଗ୍ୟ ବା ତ୍ୟାଜ୍ୟ କୌଣସି ବସ୍ତୁ ବା ବିଷୟରେ ସ୍ୱତଃ ପ୍ରତି ବିଷୟର ସତ୍ୟ ପ୍ରତି ତାଙ୍କର କୌଣସି ଲୋଭ ବା ଚେଷ୍ଟା ନଥାଏ। ଅକିଞ୍ଚନ ଭକ୍ତ ଏକମାତ୍ର ଭଗବତ ସେବା ଅଭିଳାଷୀ। ଭଗବତ ସେବା ବ୍ୟତୀତ ଅନ୍ୟ କୌଣସି ଭୁକ୍ତି ମୁକ୍ତି ସିଦ୍ଧି ପ୍ରଭୃତିରେ ତାଙ୍କର ଅଭିଳାଷ ନଥାଏ। ଭଗବାନଙ୍କ ନିତ୍ୟ ସେବକାଭିମାନରେ ସେ ନିତ୍ୟ ସେବ୍ୟଙ୍କର ପ୍ରୀତିପରା ସେବାରେ ଚିର ବ୍ୟଗ୍ର। ସେବାନୁକୂଳ ବସ୍ତୁ ବା ବିଷୟ ପ୍ରତି ତାଙ୍କର ମମତା ଥାଏ। ଭକ୍ତଜନଙ୍କଠାରେ ତାଙ୍କର ପ୍ରୀତି ଓ ମୈତ୍ରୀ ପରିଲକ୍ଷିତ হয়। ସେବା ପ୍ରତିକୂଳ ବସ୍ତୁ ବା ବିଷୟ ପ୍ରତି ତାଙ୍କର ରୁଚି ଲକ୍ଷିତ হয়। ତାଙ୍କର ମମତା ସେବା ପ୍ରତିକୂଳ ବସ୍ତୁ ବା ବିଷୟ ପ୍ରତି ତାଙ୍କର ରୁଚି, ମମତା ବା ଆସକ୍ତି ନଥାଏ। କୃଷ୍ଣେତର ବସ୍ତୁ ବା ବିଷୟର ପ୍ରଲୋଭନରେ ସେ ମୁଗ୍ଧ ହୁଅନ୍ତି ନାହିଁ କି ସେଥିପ୍ରତି ତାଙ୍କର ଭୋଗ ବୁଦ୍ଧି ନଥାଏ। ସେବାର ଅନୁକୂଳ ବିଷୟବସ୍ତୁକୁ ସେ ତ୍ୟାଜ୍ୟ ଦୃଷ୍ଟିରେ ଦେଖନ୍ତି ନାହିଁ। ଶରଣାଗତ ଏହି ପୂର୍ବୋକ୍ତ ଲକ୍ଷଣରେ ଲକ୍ଷଣାନ୍ୱିତ। ଭଗବତ ଚରଣରେ ଆତ୍ମନିବେଦନ ନ କଲେ ଅକିଞ୍ଚନ ଭକ୍ତ ଶରଣାଗତ ହେଇପାରନ୍ତି ନାହିଁ। ଶରଣାଗତଙ୍କର ସର୍ବତ୍ର କୃଷ୍ଣ ସେବାମୟ ଦର୍ଶନ ହେଇଥାଏ। ଶରଣାଗତ ଭକ୍ତ ଓ ଅକିଞ୍ଚନ ଭକ୍ତ ଦୁହିଁଙ୍କ ମଧ୍ୟରେ ଲକ୍ଷଣଗତ କୌଣସି ଭେଦ ନାହିଁ। ପରନ୍ତୁ ଏହି ଉଭୟ ବିଧ ଭକ୍ତଙ୍କ ମଧ୍ୟରେ ଶରଣାଗତ ଭକ୍ତଙ୍କର ଆତ୍ମସମର୍ପଣ ରୂପ ଅଧିକ ଲକ୍ଷଣ ଅଛି। ଅକିଞ୍ଚନ ଭକ୍ତ ଶ୍ରୀକୃଷ୍ଣ ଚରଣରେ ସର୍ବତ ଭାବରେ ଆତ୍ମସମର୍ପଣ କରି ଶରଣାଗତ ହୁଅନ୍ତି। ଆତ୍ମସମର୍ପଣ କାଳରେ ସମର୍ପିତ ଆତ୍ମା ସେହି ଶରଣାଗତ ଭକ୍ତଙ୍କୁ କୃଷ୍ଣ ନିଜ ଆତ୍ମସ୍ୱରୂପ କରିଥାନ୍ତି, ଅର୍ଥାତ୍ ତାଙ୍କୁ ନିଜ ବାଲ୍ୟ ଦୃଷ୍ଟିରେ ନିଜ ସେବକ ପରିବାରଭୁକ୍ତ କରିଥାନ୍ତି। ଆତ୍ମନିବେଦନ ଭକ୍ତିରେ ପ୍ରତିଷ୍ଠିତ ଅନନ୍ୟ ଭକ୍ତ ତତ୍ତ୍ୱତଃ ଶ୍ରୀକୃଷ୍ଣଙ୍କ ତୁଲ୍ୟ ସଚିଦାନନ୍ଦମୟ। ମାୟାଧୀଶ, ମାୟାର ନିୟନ୍ତା ସର୍ବାରାଧ୍ୟ ଶ୍ରୀକୃଷ୍ଣଙ୍କ ଚରଣରେ ଏକାନ୍ତ ଶରଣାଗତ ହେବା ହିଁ ମାୟା ତରଣର ଏକମାତ୍ର ଉପାୟ। ଶ୍ରୀକୃଷ୍ଣ ବିମୁଖ ଜୀବ ଶ୍ରୀକୃଷ୍ଣ ଉନ୍ମୁଖ ହେଲେ କୃଷ୍ଣଦାସୀ ମାୟା କୃପା କରି ନିଜ ତ୍ରିଗୁଣ ବନ୍ଧନରୁ ଜୀବକୁ ମୁକ୍ତ କରିଦିଅନ୍ତି। ଯେ ହରି ଚରଣରେ ଶରଣାଗତି ସୁଦୃଢ଼ ହେଲେ ହରିଙ୍କର ବାକ୍ୟ ଚିତ୍ତ ସୁଦୃଢ଼ ହୁଏ। ତାହେଲେ ହରିଚରଣରୁ ଚିତ୍ତ କାଢ଼ି ନେଇ ଆଉ ଇତର ଲୌକିକ ବା ବୈଦିକ କ୍ରିୟାରେ, ଅର୍ଥାତ୍ ଧର୍ମ କର୍ମ ଜ୍ଞାନ ଆଦିର ଚେଷ୍ଟାରେ ଲଗେଇବାର ପ୍ରବୃତ୍ତି ରହେ ନା। ପୂର୍ଣ୍ଣ ଆସ୍ତିକତା ନ ଆସିଲେ ତତ୍ତ୍ୱତଃ ଶରଣାଗତି ହୋଇପାରେ ନା। ଆସ୍ତିକତାରେ ଯେ ସନ୍ଦିଗ୍ଧ, ସେ ବା କିପରି ଶରଣାଗତ ହେବ? ପୂର୍ଣ୍ଣ ଆସ୍ତିକତା ଉପରେ ଶରଣାଗତି ମୂଳା ଅନନ୍ୟା ଭକ୍ତି ପ୍ରତିଷ୍ଠିତା। ପୂର୍ଣ୍ଣ ଆସ୍ତିକତାର ଅଭାବରେ ଅନନ୍ୟା ଭକ୍ତିର ଅଭାବ। ସେବ୍ୟ ସେବକ ଭାବ ନଥିଲେ ଏବଂ ନିଜକୁ ନିତ୍ୟ ସେବକ ଜ୍ଞାନ ନଥିଲେ କାହାର ଚରଣରେ କିଏ ବା ଶରଣାଗତ ହେବେ? କାହାଙ୍କ ପ୍ରତି ବା କିଏ ଅନନ୍ୟ ଭକ୍ତି ଜାଗରଣ କରିବେ? ଅତଏବ ସମ୍ବନ୍ଧ ଜ୍ଞାନ ସମୃଦ୍ଧ ଭକ୍ତଗଣ ପୂର୍ଣ୍ଣ ଆସ୍ତିକ। ପୂର୍ଣ୍ଣ ଆସ୍ତିକତା ଥିବାରୁ ଶରଣାଗତିରେ ସୁପ୍ରତିଷ୍ଠିତ, ଅନନ୍ୟ ଭକ୍ତି ଯୋଗର ଅଧିକାରୀ। ସେବ୍ୟଙ୍କର ନିତ୍ୟ ଅସ୍ତିତ୍ୱାନୁଭୂତିରେ ଶରଣାପତ୍ତି ଅନନ୍ୟ ଭକ୍ତି ସୁଲଭ হয়। ତବା ସ୍ମିତ ବଦନ ବାଚା ତଥୈବ ମନସା ବିଦାନ ତତ୍ସ୍ଥାନମାଶ୍ରିତସ୍ତେନ ମୋଦତେ ଶରଣାଗତଃ। ହରିଭକ୍ତି ବିଳାସ। ଶରଣାଗତ ଭକ୍ତ ଭଗବତ ଲୀଳାସ୍ଥାନ ଶରୀର ଦ୍ୱାରା ଆଶ୍ରୟ ପୂର୍ବକ ହେ ଭଗବାନ, ମୁଁ ତୁମର ଓ ତୁମେ ମୋ, ଏହା ମୁଖରେ କୀର୍ତ୍ତନ କରି ମନରେ ଜାଣି ଆନନ୍ଦ ଲାଭ କରନ୍ତି। ଏକାନ୍ତ ଶରଣାଗତ ଭଗବତ ଧାମବାସୀ ହୋଇ କାୟ ମନ ବାକ୍ୟରେ ନିରନ୍ତର ଭଗବତ ସେବା ପରାୟଣ ହେଇଥାନ୍ତି। ତାଙ୍କର କାୟିକୀ, ବାଚିକୀ, ମାନସିକୀ ଚେଷ୍ଟାରେ କେବଳ ମାତ୍ର ଭଗବତ ପ୍ରୀତିପରା ସେବାର ଲକ୍ଷଣ ଥାଏ। ଶ୍ରୀକୃଷ୍ଣ ମୋର ନିତ୍ୟ ସେବ୍ୟ, ମୁଁ ତାଙ୍କର ନିତ୍ୟ ସେବକ, ତାଙ୍କର ପ୍ରୀତିପରା ସେବା ମୋର ନିତ୍ୟ ଧର୍ମ, ଏହି ଭାବରେ ପ୍ରତିଷ୍ଠିତ ହେଇ ନିରନ୍ତର ଶ୍ରୀମନ୍ ନାମାନୁଶୀଳନ ପୂର୍ବକ ଅନନ୍ୟ ଭକ୍ତି ପଥରେ ଗତି କରିବା ଫଳରେ ଶରଣାଗତ ଭକ୍ତ ଭକ୍ତି ସିଦ୍ଧି ଲାଭ କରନ୍ତି। ତାଦୃଶ ଶରଣାଗତ ଭକ୍ତ ଅନୁକ୍ଷଣ ମାନସୀ ସେବାରେ ବ୍ରତୀ ଥାନ୍ତି ଏବଂ ଭଗବତ କୃପା ଶକ୍ତି ଉପରେ ନିର୍ଭର କରି ଭଜନାନନ୍ଦରେ କାଳାତିପାତ କରି ଶେଷରେ ଶରୀରପତନ ହେଲେ ସିଦ୍ଧ ସ୍ୱରୂପରେ ନିତ୍ୟ ଲୀଳାରେ ପ୍ରବିଷ୍ଟ ହୁଅନ୍ତି। ଏହି ପ୍ରକାର ଅନନ୍ୟ ଶରଣାଗତ ଭକ୍ତ, ତାଙ୍କର ମୃତ୍ୟୁ ଭୟ ନଥାଏ କୌଣସି ପ୍ରକାର ଭୟ। ନାରାୟଣ ପରାଶ୍ରୟ ନ କୁତଶ୍ଚ ବିଦ୍ୟତେ ସ୍ୱର୍ଗାପବର୍ଗ ନରକେଷୁ ତୁଲ୍ୟାର୍ଥଦର୍ଶିନ।